ଯଦି ସିଏ ଆରେଷ୍ଟ ନ ହବ, ଆମେ ସୌମ୍ୟା ବିଶି ଭଳିଆ କିରୋସିନ ଢାଳିକି ଆତ୍ମାହୁତି ଏଇଠି ଦମୁ ଏଇ ଥାନାରେ।
ମୋର ଗୋଟେ ଅଲଗା ଗୋଟେ ପୁରୁଷ ସାଙ୍ଗରେ ମିଛରେ ଏଡିଟିଂ କରି ଗୋଟେ ଫଟୋ ଛାଡି ଦେଇଥିଲେ, ଗୋଟେ ଫଟୋ। କେମ୍ପା ଗୁଡ଼ିଆ କହିଥିଲା, ସେ କେମ୍ପା ଗୁଡ଼ିଆ ଗୋଟେ ଘୋଷାଡ଼ିକି ଆଣନ୍ତୁ, ନହେଲେ ଆମେ ନିଜେ ସେ କେମ୍ପା ଗୁଡ଼ିଆକୁ ଟାଣିକି ବାଡେଇମୁ କସିନା। ନିଜ ମା ପେଟ ଭାଇକୁ ଝିଅକୁ ମ୍ୟାରେଜ କରିଦେଇଛନ୍ତି, ବାହା କରିଦେଇଛନ୍ତି। ଜୟଦେବ ଲେଙ୍କା ସିଏ ହଉଛି ବାର ବାର ମତେ ଆଗରୁ ବି ଧମକ ଦେଇଛନ୍ତି କି ତୁ ଯଦି ମତେ ମ୍ୟାରେଜ ନ କରିବୁ, ତତେ ମୁଁ ଏସିଡ ଢାଳି ଦେମି, କିରୋସିନ ଢାଳି ଦେମି, ରାସ୍ତାଘାଟରେ ଚଲେଇ ଦେମିନି। ମୁଁ ମ୍ୟାରେଜ କରିଛି ଆଜିକି 15 ଦିନ ହେଲା। ସିଏ ଦେଖିକି ଆମ ଭିଡିଓ ଦେଖିକି କୋଉଠି ଫଟୋ ପାଇକି ମିଛରେ ଆମକୁ କହୁଛନ୍ତି ଯେ ମା ପୁଅ ମିଶିକିନା ଆଉ ହଉଛି କଣ ତ ନିଜ ମା ପେଟ ଭାଇକୁ ଝିଅକୁ ମ୍ୟାରେଜ କରିଦେଇଛନ୍ତି, ବାହା କରିଦେଇଛନ୍ତି। ମୋ ଶାଶୁ ମା ଯଦି ମତେ ମ୍ୟାରେଜ କରିଛନ୍ତି ମୋ ନିଜ ଭାଇ ସାଙ୍ଗରେ, ଆପଣ ଜୟଦେବ ଲେଙ୍କାକୁ ଯାଇକିନା ପଚାରନ୍ତୁ, ତାଙ୍କୁ ଯାଇକି ତାଙ୍କ ଠାରୁ ତ ଆପଣ ଆଣନ୍ତୁ ତାଙ୍କର ଏଇ ଆଧାର କାର୍ଡ, ମୋ ଆଧାର କାର୍ଡ, ମୋ ମାଙ୍କର ଆଧାର କାର୍ଡ ଯେମିତି ଦିଅନ୍ତୁ। ସେ ଯୋଉ ଆଜ୍ଞା କହିଥିଲେ ଯଦି ତୁ ମତେ ମ୍ୟାରେଜ ନ କରିବୁ ତତେ ମୁଁ ଭଲ ପାଉଛି। ସେଇ ଯୋଉ ଜୟଦେବ ଲେଙ୍କା ସେ କେମ୍ପା ଗୁଡ଼ିଆ କହିଥିଲା, ସେ କେମ୍ପା ଗୁଡ଼ିଆ ଗୋଟେ ଘୋଷାଡ଼ିକି ଆଣନ୍ତୁ, ନହେଲେ ଆମେ ନିଜେ ସେ କେମ୍ପା ଗୁଡ଼ିଆକୁ ଟାଣିକି ବାଡେଇମୁ କସିନା। ନହେଲେ ଯଦି ବି ନ ଆଣିବେ ଥାନା ବାଲା, ଆମେ ଥାନା ଦ୍ୱାରସ୍ଥ ହେଇଛୁ। ଆମକୁ ଜୟଦେବ ଲେଙ୍କା ଦରକାର, ଆମକୁ ନ୍ୟାୟ ଦରକାର। ନାଇଁ, ଲଭ୍ ଚାଲୁନଥିଲା, ସିଏ ମୋ ପଛରେ ପଡିଥିଲା ଜୟଦେବ ଲେଙ୍କା। ଆଜ୍ଞା ଶତ୍ରୁତା କିଛି ବି ନାହିଁ। ଆକ୍ଚୁଆଲି ଯେତେବେଳେ ସେ ମୋ ପଛରେ ପଡିଥିଲେ ସେତିକା ବେଳେ ମୁଁ ଆମ ଯୋଉ ଦେଖା ହେଇଥିଲା କୋଉଠି ଧର୍ମଶାଳାରେ ଦେଖା ହେଇଥିଲା, ସେ ମତେ କହିଲା ତୁ ମତେ ମ୍ୟାରେଜ କର, ଆଉ ଯଦି ମୁଁ ନ ମାନିଲି ସେ କଣ କଲେ ନା ମତେ ଏମିତି ପକେଇକିନା ମିଛରେ ଫାନ୍ଦରେ ପକେଇକି ଏଇଭଳିଆ ମୋ ସାଙ୍ଗରେ କରିଛନ୍ତି। ଆଉ ଆଜ୍ଞା ମଝିରେ ଯୋଉ ଝଗଡା ଲାଗିଥିଲେ ସେଇ ଟାଇମରେ ସେ ହଉଛି ମୋର ଗୋଟେ ଅଲଗା ଗୋଟେ ପୁରୁଷ ସାଙ୍ଗରେ ମିଛରେ ଏଡିଟିଂ କରି ଗୋଟେ ଫଟୋ ଛାଡି ଦେଇଥିଲେ, ଗୋଟେ ଫଟୋ। ମୁଁ ଚାହୁଁଛି ଯେ ମତେ ନ୍ୟାୟ ଦରକାର, କାହିଁକିନା ସେ ମିଛରେ ବଦନାମ କରିଛି, ରାସ୍ତାଘାଟରେ ମୁହଁ ଟେକି ଚାଲି ହଉନି। ଆଜ୍ଞା ମୁଁ ଏତିକି ଅନୁରୋଧ କରୁଛି, ଆମ ଯୋଉ ଥାନା ମହାଶୟ ଏତିକି ଅନୁରୋଧ କରୁଛି, ଆମକୁ ନ୍ୟାୟ ଦରକାର। ସେ ବହୁତ ହଇରାଣ କଲାଣି ଜୟଦେବ ଲେଙ୍କା।
ଜୟଦେବ ନାମକ ଜଣେ ବ୍ୟକ୍ତି ସେ ବାରମ୍ବାର ଦୁର୍ବ୍ୟବହାର କରୁଛି। ଆଉ ମୋର ଦୁଇ ପୁଅ, ମୋର ଝିଅ ନାହିଁ। ଜୟଦେବ ନାମକ ଯୋଉ ବ୍ୟକ୍ତି ଜୟଦେବ ଲେଙ୍କା 6 ମାସ ତଳେ ଭୁବନେଶ୍ୱରରେ ଆମେ ଆସିଥିଲୁ ମୋ ଟ୍ରକ୍ କେସରେ, ଆର ଫଟୋ ଉଠେଇ ନେଇ ଯାଇଥିଲା ଏଇଠୁ ଏତିକ, ଆଉ ଜଣଙ୍କର ଲଙ୍ଗଳା ଫଟୋ ମାରିକି ଭିଡ଼ିଓ ଚାଲା। ସେଠୁ ଆମେ ରାସ୍ତାଘାଟରେ ଚାଲି ନ ପାରିବୁ, ଅସଭ୍ୟ ଭାଷାରେ ତାକୁ ଗାଳି ଦେଇଥିଲୁ। ଆଜ୍ଞା ଜୟଦେବ ଲେଙ୍କା 27 ତାରିଖରେ ସିଏ ମୋର ପୁଅକୁ ବାହା ହେଇଛି। ମୋର ବୋହୂଟାକୁ ମୁଁ ଝିଅ କହିବି ନା ନାହିଁ? ବୋହୂଟା ଝିଅ ହେଇପାରିବ ନା ନାହିଁ? ମୋର ବୋଉର ଭିଡ଼ିଓ, ମୋର ପୁଅର ଭିଡ଼ିଓ, ମୋର ଭିଡ଼ିଓ 27 ତାରିଖରେ ଲେଖିଛି ଜନ୍ମିତ ପୁଅ ଜନ୍ମିତ ଝିଅକୁ ବାହାଘର କରିଛି। ଆଜ୍ଞା ମୋର ତ ଝିଅ ନାହିଁ, ସେ କେମିତି ମିଛ ଇଏ ରିପୋର୍ଟ ଦେଇଛି। ଆଗରୁ ଥରେ ଧମକ ଦେଇଥିଲା ଆକୁ, ତୁ ମତେ ଭଲ ପା, ଯଦି ଭଲ ନ ପାଇବୁ ମୁଁ ତତେ ଏସିଡ ଢାଳିଦେମି, ଇଏ କରିଦେମି, ଧର୍ମଶାଳାରେ କହିଥିଲା, ଭୁବନେଶ୍ୱରରେ ବି କହିଥିଲା। ସେଥିରେ ଦୁନିଆ ଝଗଡ଼ା। ସେଟା ଆଜ୍ଞା ଜୟଦେବ ଲେଙ୍କା ଗୋଟେ ଏଡି ବଡ ଟୋକା, ତା ଅଣ୍ଟା ଗାଡିରେ ଗୋଡ ବଙ୍କା ପେଙ୍ଗାଟା ସିଧା ଚାଲି ପାରୁନି, ଗାଡି ସକପଚର ଦବିଲା ଭଳିଆ ଚାଲୁଛି, ତାର 250 ମାଉଁସ ନାହିଁ। ଆଜ୍ଞା ସିଏ ତାର ଯାହା ସାଙ୍ଗରେ ଲାଗୁଛି ଲାଗୁ, ମନ୍ତ୍ରୀ ଏମଏଲଏଙ୍କ ସାଙ୍ଗରେ ଲାଗୁଛି। ସେମାନେ ପାହାଡ ପାହାଡ କିଏ ଯୋଉ ଧର୍ମଶାଳା ବିଧାୟକ ଲିକୁ ସାଙ୍ଗରେ ଲାଗୁଛି, ଲିକୁ ବାବୁ ସାଙ୍ଗରେ, ଆ ସାଙ୍ଗରେ ତା ସାଙ୍ଗରେ, ତାର କଣ ଥିବ ସିଏ ଲାଗୁଥିବ। ଲିକୁ ବାବୁ ଗୋଟେ ପାହାଡ, ଏଇଟା ଗୋଟେ ସାମାନ୍ୟ ଟେକା। ଇଏ ମୋର ଜନ୍ମିତ ଝିଅ ନୁହଁ। ଆମେ ଆଜି ମହିଳା ଥାନାର ଦ୍ୱାରସ୍ଥ ହେଇଛୁ। ଆମର ଆତ୍ମସମ୍ମାନ ଯାଇଛି। ଆକୁ ବାରମ୍ବାର ଧମକ ଦେଇଛି, ଏସିଡି ପକେଇକି ମାରିଦବ ବୋଲି କହୁଛି। ତୋର ବାପ ନାହିଁ ଭାଇ ନାହିଁ, ତୁମେ ସାତ ଭଉଣୀ ଖାଇବାକୁ ପାଉନା, ତୁ ମତେ ବାହା ହୋ ଆକୁ କହୁଛି। ଇଏ ତାର ବାହା ହେଇଯାଇଛି ମୋ ପୁଅକୁ। ବର୍ତ୍ତମାନ ଇଏ ମୋ ବୋଉ, ଆର ଆତ୍ମସମ୍ମାନ ସେ ଫେରେଇବ। ମହିଳା ଥାନାରେ ଆମେ ଏଫଆଇଆର ଦେଲୁ। ଯଦି ସିଏ ଆରେଷ୍ଟ ନ ହବ, ଆମେ ସୌମ୍ୟା ବିଶି ଭଳିଆ କିରୋସିନ ଢାଳିକି ଆତ୍ମାହୁତି ଏଇଠି ଦମୁ ଏଇ ଥାନାରେ।